ପୌର ନିର୍ବାଚନ ପାଇଁ ଦେବଗଡ଼ ସହରରେ ବଢ଼ିଗଲାଣି ରାଜନୈତିକ ହଲଚଲ। ଦେବଗଡ଼ ଜିଲ୍ଲାର ଏକମାତ୍ର ପୌରାଞ୍ଚଳ ଦଖଲ କରିବା ପାଇଁ ପ୍ରଚାର ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା। ସବୁ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଏବେ କ୍ୟାମ୍ପେନିଂରେ ମାତିଛନ୍ତି। ବିଜେଡି ପୁଣି ଥରେ ବାଜିମାତ ପାଇଁ ଦମ୍ ଲଗାଇଥିବା ବେଳେ ବିଜେପି ରାଜପରିବାର ସଦସ୍ୟଙ୍କୁ କରିଛି ପ୍ରାର୍ଥୀ। କଂଗ୍ରେସ ମଧ୍ୟ ବିଜେପି ବିଜେଡି ମୁକାବିଲା ଭିତରେ ଫାଇଦା ଉଠାଇବାକୁ ଚେଷ୍ଟା ଚଳାଇଛି।
ଦେବଗଡ଼ ଜିଲ୍ଲାରେ ରହିଛି ଏକମାତ୍ର ପୌରାଞ୍ଚଳ। 1904 ମସିହାରୁ ଗଠିତ ହୋଇଥିବା ଦେବଗଡ଼ ପୌର ପରିଷଦ ଦେଖିଛି ଅନେକ ନିର୍ବାଚନ। ଏଥର କିନ୍ତୁ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ଗଡ଼ ହାତେଇବାକୁ ଜୋର ଲଗାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥର ପଞ୍ଚାୟତ ନିର୍ବାଚନରେ ଜିଲ୍ଲାର ସମସ୍ତ 7 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ଶାସକ ବିଜେଡି ପୌର ପରିଷଦ ଦଖଲ ପାଇଁ ଚେଷ୍ଟା ଚଳାଇଛି। ଅବସର ନେଇସାରିଥିବା ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଶାନ୍ତି ମଞ୍ଜରୀ ଦେଇ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଜଣେ ରାଷ୍ଟ୍ରପତି ପ୍ରାପ୍ତ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ଏବେ ଚେୟାରମ୍ୟାନର ଟିକେଟ୍ ଦେଇଛୁ। ଆଉ ସବୁ 11ଟି ୱାର୍ଡ଼ରେ ବହୁତ ବଢ଼ିଆ ବଢ଼ିଆ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଲୋକଙ୍କର ଯେଉଁ ଇଚ୍ଛା, ଲୋକଙ୍କର ଯେଉଁ ଉତ୍ସାହ ଅଛି, ଆମେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ଆଶା ବାନ୍ଧିଛୁ।
ପଞ୍ଚାୟତ ନିର୍ବାଚନରେ ପରାଜୟ ହୋଇଥିଲେ ମଧ୍ୟ ପୌରାଞ୍ଚଳ ଦଖଲ ପାଇଁ ସ୍ୱପ୍ନ ଦେଖୁଛି ବିଜେପି। ପୌର ପରିଷଦରେ ବାଜିମାତ କରିବା ପାଇଁ ରାଜପରିବାରର ସଦସ୍ୟା ମାଧବୀ କୁମାରୀ ଦେବୀଙ୍କୁ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ କରାଇଛି ବିଜେପି। ସେପଟେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରିବା ସହ ଲୋକଙ୍କ ନିକଟତର ହେଉଛି କଂଗ୍ରେସ। ଦଳର ଜିଲ୍ଲା ସଭାପତିଙ୍କ ପତ୍ନୀ ପବନୀ ସାହୁ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି।
ଆମର ଏଇ ପୌରାଞ୍ଚଳରେ ଶିକ୍ଷିତ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଗତ ବିଧାନସଭାରେ ବି ଏଇଟା ବି ବର୍ତ୍ତମାନ ବି ଯେଉଁଟା ଅଛି, ଶିକ୍ଷିତ ସମାଜ ସେମାନେ ବି ପୁନର୍ବାର ପୁଣି ଏଇ ପୌର ନିର୍ବାଚନରେ ସୁନିଶ୍ଚିତ ଭାବରେ ଆମକୁ ଭୋଟ ଦେବେ, ଆମେ ସୁନିଶ୍ଚିତ ଭାବରେ ବିଜୟ ହେବୁ।
ଆମେ ଆଶା ରଖିଛୁ ଯେ ଏ ବର୍ଷ ପୌର ପରିଷଦ ନିର୍ବାଚନରେ ଆମେ 11ଟି ଯାକ ୱାର୍ଡ଼ରେ ନିଶ୍ଚିତ ଭାବରେ ସୁନିଶ୍ଚିତ ବିଜୟ ଲାଭ କରିବୁ ଏବଂ ଏ ବର୍ଷ ଯେଉଁ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଆମର ପ୍ରାର୍ଥିନୀ ପବନୀ ସାହୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଦେବଗଡ଼ ପୌରାଞ୍ଚଳର ସାହି ସାହିରେ ଡ୍ରେନେଜ୍, ରାସ୍ତା, ପାନୀୟ ଜଳ ସମସ୍ୟା ରହିଛି। ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଦୀର୍ଘଦିନ ହେଲା କରାଯାଇଥିଲେ ମଧ୍ୟ ସ୍ଥାନାନ୍ତର ହେଉନଥିବାରୁ ସହର ଭିତରେ ବସ୍ ସବୁ ଅଟକି ରହୁଛି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏହା ସହ ଶୌଚାଳୟର ଅଭାବ, ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଯାହା ପୌର ନିର୍ବାଚନରେ ମୁଖ୍ୟ ମୁଦ୍ଦା ଭାବେ ଉଭା ହୋଇଛି।
ପୌରାଞ୍ଚଳରେ ଅନେକ ସମସ୍ୟା ଅଛି, ରାସ୍ତାଘାଟ, ପାର୍କିଂର ମାନେ ବ୍ୟବସ୍ଥା କିଛି ନାହିଁ। ଏସବୁ ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ।
ଟାଉନ୍ ଭିତରେ କୌଣସି ଜାଗାରେ ୟୁରିନାଲ୍ ନାହିଁ। ରାସ୍ତା ବାଟଘାଟ ସ୍ୱଚ୍ଛତା ଅଛି, କିନ୍ତୁ ଆଉ କିଛି ସ୍ୱଚ୍ଛତା ରହିବ। ନାଳ ନର୍ଦ୍ଦମାରେ ପାଣି ଜମି ରହୁଛି। ଆଉ ଦେବଗଡ଼ ବସଷ୍ଟାଣ୍ଡ ନୂତନ କି ବସଷ୍ଟାଣ୍ଡ ହେଲେ ମଧ୍ୟ ଆଜି ଯାଏ କାର୍ଯ୍ୟକାରୀ ହେଇନାହିଁ।
ଦେବଗଡ଼ ଜିଲ୍ଲାକୁ ବିଜେପିର ଗଡ଼ କୁହାଯାଉଥିଲା, କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଉଲ୍ଲେଖନୀୟ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ପୌର ପରିଷଦ ମଧ୍ୟ ବିଜେଡି ଦଖଲ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ଓ କଂଗ୍ରେସର ଫାଇଟ୍ ମଧ୍ୟ ଜୋରଦାର ହେଲାଣି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।